Hi my dear friends, welcome to my Odia classes PK Education. Please like and subscribe this channel. Thank you. ପିଲାମାନେ, ଚାଲ ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ସୁନ୍ଦର କବିତା ପଢ଼ିବା, ଯାହାର ନାଁ ହେଉଛି ତଟିନୀର ଖେଦ। ଯାହାକୁ ଲେଖିଛନ୍ତି କିଏ ଜାଣିଛ ପିଲାମାନେ? ଆମର ସୁନ୍ଦର କବି, ଯାହାର ଲେଖା ବହୁତ ମନମୁଗ୍ଧକର, ତାଙ୍କ ନାଁ ହେଉଛି ଡକ୍ଟର ମହେଶ୍ୱର ମହାନ୍ତି। ଓକେ ପିଲାମାନେ, ଚାଲ ବିଳମ୍ବ ନକରି ଆମେ ପଢ଼ିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖ ପିଲାମାନେ, ବିଷୟଟିର ନାଁ କ'ଣ ଦିଆଯାଇଛି କହିଲ ପିଲାମାନେ? ତଟିନୀର ଖେଦ। ତଟିନୀ ମାନେ ତ ସବୁ ଜାଣିଛ ପିଲାମାନେ, ତଟିନୀ ମାନେ ହେଉଛି ନଦୀ। ଖେଦ ମାନେ କ'ଣ ନା ଖେଦ ହେଉଛି ଦୁଃଖ। ତାହେଲେ ନଦୀର ଦୁଃଖ କ'ଣ ସେ ବିଷୟରେ ବହୁତ ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରିଛନ୍ତି କିଏ ନା ମହେଶ୍ୱର ମହାନ୍ତି। ପ୍ରକୃତିକୁ ଏକ ଜୀବନ୍ତ ରୂପ ଦେଇ ତାର ଦୁଃଖ କଥାଟି ସେ ଉପସ୍ଥାପନା କରିଛନ୍ତି। ପିଲାମାନେ କହିଲ, ତୁମ ଜୀବନରେ କ'ଣ ଦୁଃଖ ନାହିଁ? ଆମ ସମସ୍ତଙ୍କ ଜୀବନରେ ଅନେକ ଦୁଃଖ ଭରି ରହିଛି, ତଥାପି ଆମେ ଜୀବନରେ ଆଗକୁ ବଢ଼ି ଚାଲିଛନ୍ତି ନା ନାହିଁ? କିନ୍ତୁ ବେଳେବେଳେ ଆମେ ଭାଙ୍ଗି ପଡ଼ନ୍ତି। କିନ୍ତୁ ପିଲାମାନେ ଦେଖ, ନଦୀ କିପରି ତା ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ତାକୁ ପାଥେୟ କରି ଆଗକୁ ଆଗକୁ ବଢ଼ି ଚାଲିଛି ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏବଂ ସମୁଦ୍ରରେ ମିଶିବା ପାଇଁ। ବହୁତ ସୁନ୍ଦର ଢଙ୍ଗରେ ତାକୁ ଉପସ୍ଥାପନା କରିଛନ୍ତି। ତାକୁ ଆମେ ସୁନ୍ଦର ଭାବରେ ଗାଇବା ଏବଂ ବୁଝିବା। ପିଲାମାନେ, ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବ, ବହୁତ ସୁନ୍ଦର ଲାଗିବ, ମନକୁ ଛୁଇଁଯିବ। ଓକେ, ହଉ ପିଲାମାନେ, ଚାଲ ଆମେ ବିଷୟ ଭିତରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଡକ୍ଟର ମହେଶ୍ୱର ମହାନ୍ତିଙ୍କ ବିଷୟରେ କିଛି ଜାଣିନେବା। ପିଲାମାନେ ଦେଖ, କବିଙ୍କର ନାଁ ହେଉଛି କ'ଣ କହିଲେ ପିଲାମାନେ? ନା କବିଙ୍କର ନାଁ ହେଉଛି ମହେଶ୍ୱର ମହାନ୍ତି। ଓକେ, ତାଙ୍କ ଜନ୍ମ କେଉଁଠି ଜାଣିଛ ପିଲାମାନେ? ନା ଜନ୍ମ ହେଇଥିଲେ ଜଗତସିଂହପୁର ଜିଲ୍ଲାର ଓଷକଣା ଗ୍ରାମରେ। ମନେ ରଖିବ ପିଲାମାନେ, ବେଳେବେଳେ କ୍ୱେଶ୍ଚନ୍ ପକେଇଦିଏ। ଓକେ, ଜଗତସିଂହପୁର ଜିଲ୍ଲାର ଓଷକଣା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ ଦେଖ, ଛବି କହୁଛି କଥା ପୁସ୍ତକ ପାଇଁ ସେ ଜାତୀୟ ସ୍ତରରେ ପୁରସ୍କୃତ ହେଇଥିଲେ, ମନେ ରଖିବ। ଓକେ, ଆଉ ବେଲୁନ ଗଲା ଉଡ଼ି ଏଇ ଓକେ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଥିଲେ। ମନେ ରଖିବ, ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ କ'ଣ କରିଛି ତୁମ ପାଇଁ ଲେଖିଦେଇଛି। ଏବଂ ପିଲାମାନେ, ଆଉ ଗୋଟେ ଜିନିଷ ମନେ ରଖ, ତାଙ୍କର ମାସିକ ଶିଶୁ ପତ୍ରିକାର ନାଁ କ'ଣ ଜାଣିଛ? ମନପବନ ହେଉଛି ତାଙ୍କର ମାସିକିଆ ଶିଶୁ ପତ୍ରିକା। ପ୍ରତ୍ୟେକ ମାସ ଯେଉଁ ପତ୍ରିକା ବାହାରୁଥିଲା କୁନି କୁନି ପିଲାମାନଙ୍କ ପାଇଁ, ଯେଉଁ ପତ୍ରିକା ସେ କ'ଣ ନା ଛପାଉଥିଲେ, ତାର ନାଁ ଥିଲା କ'ଣ ନା ମନପବନ। ଆଉ ଗୋଟେ ହେଲା ସୁନ୍ଦର ଶିଶୁ ଲେଖା ତାଙ୍କର ଗୋଟେ କ'ଣ ନା ଫୁଲରାଣୀ। ମନେ ରଖିବ, ବହୁତ ସୁନ୍ଦର ସୁନ୍ଦର କାବ୍ୟ କବିତାଟାରେ ଉପସ୍ଥାପନା କରାଯାଇଛି ସୁନ୍ଦର ବହିଟିରେ, କ'ଣ ନା ଫୁଲରାଣୀ। ହଉ ପିଲାମାନେ, ଚାଲ ଦେଖିବା ଏବଂ ବିଷୟଟିକୁ ସୁନ୍ଦର ଭାବରେ ଗାନ କରିବା ପାଇଁ ପ୍ରୟାସ କରିବା। ମୋର ତ ସ୍ୱର ହୁଏନି, ଫିର୍ ବି ମୁଁ ପ୍ରୟାସ କରିବି। ଓକେ, ଆମେ ମିଶି ଗାଇବା ଏବଂ ବୁଝିବା। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଇ ଝର ଝର ତଟିନୀ, ମଧୁର କଳ କଳ ଗୀତରେ ଛଳ ଛଳ, ଜୀବନ ପଥୁ କେବେ ହଟିନି। କେବେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, ହରିତ କ୍ଷେତ ଆଉ ପ୍ରାନ୍ତର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମୀ, ନ ହୋଇ ଶ୍ରମେ ତିଳେ କାତର। ଦେଖ ପିଲାମାନେ, ପ୍ରଥମେ ସେ ଲେଖିଲେ ଲଙ୍ଘି ବନ୍ଧୁର ଗିରି। ଲଙ୍ଘି ମାନେ କ'ଣ ପିଲାମାନେ? ନା ସେ ଲେଖୁଛନ୍ତି ଲଙ୍ଘି ବା ଲଙ୍ଘନ କରି ବନ୍ଧୁର ଗିରି। ଗିରି ମାନେ ଜାଣିଛ ପିଲାମାନେ? ପଗେ ଗିରି ମାନେ ହେଲା ପାହାଡ଼, ବନ୍ଧୁର ହେଲା ଆବଡ଼ା ଖାବଡ଼ା। ପିଲାମାନେ ଜାଣିଛ, ନଦୀ ଯେତେବେଳେ କ'ଣ ହୁଏ ନା ଉତ୍ପତ୍ତି ହୁଏ, କେଉଁଠୁ ହୁଏ ପିଲାମାନେ? ଆମେ ସବୁ ଜାଣିଛନ୍ତି ନା ପାହାଡ଼ ଉପରୁ କ୍ଷୁଦ୍ର କ୍ଷୁଦ୍ର ଝରଣା ସବୁ ବହି ଆସି ଓକେ କ'ଣ କରନ୍ତି ନା ଏକାଧିକ ଝରଣା ମିଶି ଏକ କ୍ଷୁଦ୍ର ନଦୀରେ ପରିଣତ ହୁଅନ୍ତି। ତେଣୁ ସେ ଲେଖିଲା ଲଙ୍ଘି ଲଙ୍ଘନ କରି ଅତିକ୍ରମ କରି ବନ୍ଧୁର ଗିରି, ବନ୍ଧୁର ହେଲା ଆବଡ଼ା ଖାବଡ଼ା, ଗିରି ହେଲା ପର୍ବତ, ଆବଡ଼ା ଖାବଡ଼ା ପର୍ବତକୁ ସେ କ'ଣ କରି ନା ଅତିକ୍ରମ କରି କାନନ ବୁକୁ ଚିରି, କାନନ ହେଲା ଜଙ୍ଗଲ। ଦେଖ ପିଲାମାନେ, ଚିତ୍ରରେ ଦର୍ଶାଇ ଦିଆ, ଦେଖ କେମିତି ଜଙ୍ଗଲ, ଦୁଇ ପାର୍ଶ୍ୱରେ ଜଙ୍ଗଲ ଅଛି। ଜଙ୍ଗଲକୁ କାନନର ବୁକୁ, ବୁକୁ ହେଲା ଛାତି, କାନନକୁ ବୁକୁକୁ ଚିରି ସେ କ'ଣ କରେ ନା ଝରଇ ଝର ଝର ତଟିନୀ, ଝରି ଆସେ, ଝର ଝର ନାଦ କରି ସେ ପ୍ରବାହିତ ହୁଏ।
କିଏ ନା ତଟିନୀ ବା ନଦୀ। ମଧୁର କଳକଳ, ମଧୁର ହେଲା ସୁମଧୁର ତାର ସଙ୍ଗୀତ, ତାର ଏଇ କୁଳୁକୁଳୁ ନାଦ ବହୁତ ଆନନ୍ଦଦାୟକ। ସେ ଲେଖୁଛି, ମଧୁର କଳକଳ, ମଧୁର ସ୍ୱରରେ କଳକଳ ନାଦ କରି, ଗୀତରେ ଛଳ ଛଳ, ସୁନ୍ଦର ଗୀତ ଗାଇ ଗାଇ, ଏମିତି ସୁମଧୁର ଲଳିତ ସ୍ୱରରେ ଗୀତ ଗାଇ ଗାଇ ସେ କ'ଣ କରେ ନା ବହି ଚାଲେ। ଜୀବନ ପଥୁ କେବେ ହଟିନି ସେ, ତାର ଜୀବନ ପଥରୁ କେବେ ହଟି ଯାଇନି। ଦେଖ ପିଲାମାନେ, ଆମ ଜୀବନରେ କେତେ ଦୁଃଖ, କେତେ କଷ୍ଟ ଆସୁଛି। ଆମ ଜୀବନରେ ଆମେ ଆଗକୁ ବଢ଼ୁଥିବା ସମୟରେ ସାମାନ୍ୟ ଟିକେ ଦୁଃଖ କଷ୍ଟ ଆସିଲେ ଆମେ ଭାଙ୍ଗି ପଡ଼ନ୍ତି, ଆମେ ଆଗକୁ ବଢ଼ି ପାରନ୍ତିନି। ଆମେ ଭାବନ୍ତି ଆମ ଜୀବନ ଏଇଠି ହିଁ ପରିସମାପ୍ତି ହେଇଯିବ। କିନ୍ତୁ ପିଲାମାନେ ଦେଖିଲ, ସାମାନ୍ୟ ନଦୀଟିଏ କିନ୍ତୁ ଯେତେ ବିପଦ, ଯେତେ ପ୍ରତିବନ୍ଧକ ଆସିଲେ ମଧ୍ୟ ତାକୁ ସେ ଖାତିର ନକରି ଆଗକୁ ଆଗକୁ ବଢ଼ି ଚାଲିଛି, ଆଗକୁ ଆଗକୁ ପ୍ରବାହିତ ହେଇ ଚାଲିଛି ତା ଜୀବନ ପଥରେ। ତା ଜୀବନର ପଥ ହେଲା କ'ଣ ନା ସମୁଦ୍ରରେ ମିଶିବା। ତା ଜୀବନ ପଥରୁ ସେ କେବେ ହଟିନି, କେବେ ସେ କେଉଁଠି ରହିଯାଇନି। ତଥାପି ସେ ସଂଗ୍ରାମ କରି କରି ବହି ଚାଲିଛି ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ। କେବେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, କେବେ କେବେ ସେ କ'ଣ କରିଛି ନା ନଗର ଗ୍ରାମ, ନଗର ହେଲା ସହର, ଗ୍ରାମ ହେଲା ଗ୍ରାମାଞ୍ଚଳ। ବେଳେବେଳେ ସେ ନଗର ଭିତରେ ଦେଇ ପ୍ରବାହିତ ହେଇଛି, ବେଳେବେଳେ ଗ୍ରାମାଞ୍ଚଳ ଦେଇ ପ୍ରବାହିତ ହେଇଛି। ଘନ ବନାନୀ ଶ୍ୟାମ, ଶ୍ୟାମ ଘନ ସବୁଜ ଘଞ୍ଚ ଅରଣ୍ୟକୁ ସେ କ'ଣ କରିଛି, ତା ମଧ୍ୟ ଦେଇ ମଧ୍ୟ ସେ ପ୍ରବାହିତ ହେଇଛି। ହରିତ କ୍ଷେତ ଆଉ ପ୍ରାନ୍ତର, ଦେଖ ପିଲାମାନେ, ଚିତ୍ର ଦିଆଯାଇଛି। ହରିତ ଦେଖ, ସବୁଜ ରଙ୍ଗର କ୍ଷେତ, କ୍ଷେତକୁ ମଧ୍ୟ ସେ କ'ଣ କରିଛି, ସବୁଜ କ୍ଷେତ ଦେଇ ସେ ମଧ୍ୟ କ'ଣ, ଏବଂ ପ୍ରାନ୍ତର ମାନେ କ'ଣ ପିଲାମାନେ? ପ୍ରାନ୍ତର ହେଲା ପଡ଼ିଆ। ସବୁଜ କ୍ଷେତ ଏବଂ ପଡ଼ିଆକୁ ମଧ୍ୟ ସେ ଅତିକ୍ରମ କରି ଆଗକୁ ବହି ଚାଲିଛି। କିନ୍ତୁ କେବେ ହେଲେ ସେ ବାଟରେ ଅଟକି ଯାଇନି। ତା ଜୀବନ ପଥରେ ସେ ସବୁବେଳେ ଆଗକୁ ଆଗକୁ ବଢ଼ି ଚାଲିଛି। ସୁଦୂର ପଥ ଭ୍ରମି, ସୁଦୂର ଦୀର୍ଘ ପଥ, ସୁଦୂର ଅତ୍ୟନ୍ତ ଦୂର, ଦୂର ଦୂରତାପୂର୍ଣ୍ଣ ବା ଅତ୍ୟନ୍ତ ଦୀର୍ଘ ପଥକୁ ସେ ଭ୍ରମି ଭ୍ରମଣ କରି ଯାଏ। ସେ ଅତିକ୍ରମି, ଅତିକ୍ରମ କରିଯାଏ, ଯେତେ ଯେତେ ଦୂରକୁ ସେ ଅତିକ୍ରମ କରିକି ଯାଉଛି, କେବେ ସେ ତା ପଥରୁ ହଟିନି, କେବେ ବି ସେ ପଛ କଥା ଚିନ୍ତା କରିନି। ତା ଲକ୍ଷ୍ୟ ହେଲା କେମିତି ସେ ସମୁଦ୍ର ମିଶିବ। ସବୁବେଳେ ଆଗକୁ ଆଗକୁ ମାଡ଼ି ଚାଲିଛି। ନ ହୋଇ ଶ୍ରମେ ତିଳେ କାତର, ସେ କେବେ ହେଲେ ବି କେବେ କାତର ହେଇ ପଡ଼ିନି, ଭାଙ୍ଗି ପଡ଼ିନି ତା ଶ୍ରମରେ। ସେ କେବେ ଚିନ୍ତା କରିନି, ଏତେ ବାଟ ମୁଁ ପ୍ରବାହିତ ହୋଇ ଆସିଲି, ମୁଁ କେବେ ସମୁଦ୍ରରେ ପହଞ୍ଚି ପାରିବି ତ? ଏଇ ପ୍ରଶ୍ନ କେବେ ହେଲେ ତା ମନରେ ଉଙ୍କି ମାରିନି। ସେ ସବୁବେଳେ ଆଗକୁ ଆଗକୁ ବଢ଼ି ଚାଲିଛି। କିଏ ପିଲାମାନେ? ନା ତଟିନୀ ବା ନଦୀ। ସେ କେବେ କାତର ନ ହୋଇ ସବୁବେଳେ ଆଗକୁ ମାଡ଼ି ଚାଲିଛି। ଚାଲ ପିଲାମାନେ, ଦେଖିବା ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ଏଠି କବି। କହିଲା ଦିନେ ନଦୀ, ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ। ମାନବ ଶିଶୁ ଆଜି ଘୋର ଦାନବ ସାଜି, ହରିଛି ମୋର ସବୁ ଭୂଷଣ। ମୋର ତୀରେ ଗଢ଼ି କଳ ତେଜି ଦୂଷିତ ଜଳ, କରିଛି ତନୁ ମୋର ଆବିଳ। ହରିଛି ସବୁ ଶୋଭା ଜନନୟନ ଲୋଭା, ଜୁର କରିଛି ରୂପ ଛବିଳ। ପିଲାମାନେ ଦେଖ, କେତେ ସୁନ୍ଦର ସେ ଲେଖିଲେ। କହିଲା ଦିନେ ନଦୀ, ନଦୀ ଦିନେ କ'ଣ କହୁଛି କାହାକୁ ପିଲାମାନେ? ଶୁଣ ଗୋ ମହୋଦଧି, ହେ ମହୋଦଧି, ହେ ସମୁଦ୍ର। ପିଲାମାନେ ଦେଖ, ତାର ଲକ୍ଷ୍ୟପଥ ହେଉଛି ସମୁଦ୍ରରେ ମିଶିବା। ତେଣୁ ସେ ଦିନେ କହୁଛି କାହାକୁ? ସମୁଦ୍ରକୁ ସମ୍ବୋଧନ କରି କହୁଛି, ହେ ମହୋଦଧି, ହେ ସମୁଦ୍ର, ତୁମେ ଟିକେ ଶୁଣ। ଯେମିତି ପିଲାମାନେ, ଆମର ଲକ୍ଷ୍ୟ ହେଲା ଭଗବାନଙ୍କ ପାଖରେ ମିଶିଯିବା, ଭଗବାନଙ୍କୁ ଆରାଧନା କରିବା। ଭଗବାନ ହେଉଛନ୍ତି ଆମର ଆଦ୍ୟ ଦେବତା। ତେଣୁକରି ଆମର ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଆମେ କାହାକୁ ଜଣାନ୍ତି? ଭଗବାନଙ୍କୁ। ତେଣୁକରି ସେମିତି ଆଜି ନଦୀ ତାର ପ୍ରଭୁ କିଏ? ସେଇ ମହୋଦଧିକୁ ଜଣାଉଛି, ଯାହା ଦ୍ୱାରା ସେ ମିଶିବା ପାଇଁ ମାଡ଼ି ଯାଉଛି। କହୁଛି, ହେ ମହୋଦଧି, ତୁମେ ଟିକେ ଶୁଣ, ହେ ସମୁଦ୍ର, ତୁମେ ଟିକେ ଶୁଣ। ଶୁଣ ମୋ ଜୀବନର କଷଣ, ମୋ ଜୀବନର କଷଣ। କଷଣ ମାନେ କ'ଣ ପିଲାମାନେ? କଷଣ ହେଉଛି ଦୁଃଖ। ହେ ମହୋଦଧି, ଟିକେ ମୋ ଜୀବନର ଦୁଃଖକୁ ତୁମେ ଟିକେ ଶୁଣ। ମାନବ ଶିଶୁ ଆଜି, ଏଇ ମଣିଷ ଶିଶୁ ବା ଏଇ ମଣିଷମାନେ କ'ଣ କରୁଛନ୍ତି? ଘୋର ଦାନବ ସାଜି, ଦାନବ ହେଲା ଅସୁର, ଘୋର ଅସୁର ଭଳି ଆଜି ରୂପ ଧାରଣ କରିଛନ୍ତି। ବିଭିନ୍ନ ପ୍ରକାର ଅନ୍ୟ ଅତ୍ୟାଚାରରେ ମାତିଛନ୍ତି ଏଇ ମଣିଷମାନେ।
ଏଇ ମଣିଷ ଶିଶୁ ଆଜି ଦାନବ ସାଜିଛି, ଆଜି ପଶୁ ହେଇଯାଇଛି। ହରିଛି ମୋର ସବୁ ଭୂଷଣ। ଭୂଷଣ ହେଲା କ'ଣ ପିଲାମାନେ? ସୌନ୍ଦର୍ଯ୍ୟ। ମୋ ସୌନ୍ଦର୍ଯ୍ୟକୁ ଆଜି ସେ ହରଣ କରିଛି। କାହିଁକି ସେମିତି ଲେଖିଲା ପିଲାମାନେ? କାରଣ ଆଜି ଆମେ କ'ଣ କରିଛନ୍ତି? ନଦୀକୁ ଅପରିଷ୍କାର କରିଦେଇଛନ୍ତି। ନଦୀରେ ଯେତେ ପ୍ରକାର କଳକାରଖାନାର ଆବର୍ଜନାକୁ ପକାଉଛନ୍ତି, ଯେତେ ପ୍ରକାର ମଇଳାଂଶ ତା ଦେହରେ ଧୋଉଛନ୍ତି, ସଫା କରୁଛନ୍ତି। କେବେ ଆମେ ନଦୀକୁ ସଫାସୁତୁରା ରଖୁନାହାନ୍ତି। ତେଣୁ ସେ କହୁଛି, ଏଇ ମଣିଷ ଆଜି, ଏଇ ମଣିଷ ସମାଜ ଘୋର ଦାନବ ବା ଅସୁର ଭଳି ସାଜି ସେ ଆଜି ମୋତେ କ'ଣ କରିଛି? ମୋ ସୁନ୍ଦରତାକୁ ଆଜି ହରଣ କରିଛି, ମୋ ସୁନ୍ଦରତାକୁ ଆଜି ସେ ନଷ୍ଟ କରିଦେଇଛି। ମୋର ତୀରେ ଗଢ଼ି କଳ, ସେ ଲେଖିଲେ ମୋର ତୀରେ, ମୋ ତୀରରେ, ମୋ କୂଳରେ। ନଦୀ କହୁଛି, ହେ ମହୋଦଧି, ହେ ସମୁଦ୍ର, ମୋ କୂଳରେ ଆଜି ସେ କ'ଣ କରିଛି? ଜାଣିଶୁଣି ଗଢ଼ି ତୋଳିଛି କ'ଣ? କଳ ବା କଳକାରଖାନା। କାହିଁକି ପିଲାମାନେ କହିଲ ନଦୀ କୂଳରେ କଳକାରଖାନା ପ୍ରତିଷ୍ଠା କରାଯାଏ? କାରଣ କଳକାରଖାନା ପାଇଁ ଯଥେଷ୍ଟ ପାଣି ଆବଶ୍ୟକ ହୁଏ। ତେଣୁକରି ଦେଖିବ ପିଲାମାନେ, ଯେତେ ସବୁ କଳକାରଖାନା ବିଶେଷ ଭାବରେ କେଉଁଠି ଅନୁଷ୍ଠିତ ହେଇଥିବ ନା କଳକାରଖାନା ଗୁଡ଼ିକ ପ୍ରତିଷ୍ଠା ହେଇଥିବ କେଉଁଠି ନା ନଦୀ କୂଳରେ, କାରଣ ନଦୀରୁ ଅତି ସହଜରେ ପାଣି ମିଳିପାରିବ। ସେ ଲେଖୁଛି, ନଦୀ କହୁଛି, ହେ ମହୋଦଧି ଶୁଣ ଟିକେ, ମୋ ତୀରରେ ଆଜି ଗଢ଼ି ତୋଳିଛି କଳକାରଖାନା ତୋଳିଛି କିଏ ନାଇଁ ମଣିଷ ସମାଜ। ତେଜି ଦୂଷିତ ଜଳ। ତେଜି ମାନେ କ'ଣ ପିଲାମାନେ? ତେଜି ହେଲା ତ୍ୟାଗ କରି। କ'ଣ ତ୍ୟାଗ କରୁଛି? ଦୂଷିତ ଜଳ। କଳକାରଖାନା ପାଇଁ ସେ ଜଳ ନେଉଛି ମୋ ଠାରୁ ଠିକ୍ ଅଛି, କିନ୍ତୁ ସେଇ କଳକାରଖାନାରୁ ବାହାରୁଥିବା ଅପରିଷ୍କାର ଜଳକୁ ସେ କ'ଣ କରୁଛି? ତ୍ୟାଗ କରୁଛି। କେଉଁଠିକି ନା ଏଇ ମୋ ନଦୀକୁ। ମୋ ନଦୀକୁ ଅପରିଷ୍କାର କରୁଛି, ମୋ ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି ଏ ମଣିଷ ସମାଜ। ଆଜି ସେ ସମ୍ବୋଧନ କରି କହୁଛି କାହାକୁ? ଏଇ ସମୁଦ୍ରକୁ କହୁଛି, ହେ ସମୁଦ୍ର, ତୁମେ ଟିକେ ଶୁଣ, ମୋ ଜୀବନର ଦୁଃଖକୁ ତୁମେ ଟିକେ ଶୁଣ। ଓକେ, ଦେଖ ପିଲାମାନେ, ଯେଉଁ ଚିତ୍ର ଦିଆହେଇଛି ସମୁଦ୍ର ଚିତ୍ର। କରିଛି ତନୁ ମୋର ଆବିଳ। ମୋ ତନୁ, ତନୁ ମାନେ କ'ଣ ପିଲାମାନେ? ତନୁ ହେଲା ଶରୀର। ଆବିଳ, ମୋ ତନୁ ବା ଶରୀରକୁ ଆଜି ସେ କ'ଣ କରିଛି ନା ଆବିଳ କରିଛି। ଆବିଳ ମାନେ କ'ଣ ପିଲାମାନେ? ନା ଦୂଷିତ କରିଦେଇଛି ମୋ ଶରୀରକୁ ଆଜି କ'ଣ ନା ନଷ୍ଟ ବିନଷ୍ଟ କରିଦେଇଛି ବା ଅପରିଷ୍କାର କରିଦେଇଛି କିଏ ନା ଏ ମଣିଷ ସମାଜ। ପୁଣି ଲେଖିଲେ କ'ଣ ନା ହରିଛି ସବୁ ଶୋଭା। ମୋ ସୌନ୍ଦର୍ଯ୍ୟକୁ ସେ ଆଜି ହରଣ କରିଛି। ହରିଛି ମାନେ କ'ଣ ପିଲାମାନେ? ହରଣ କରିଛି। ମୋର ସବୁ ସୌନ୍ଦର୍ଯ୍ୟକୁ ସେ ଆଜି ହରଣ କରିଛି। କିଏ ହରଣ କରିଛି ପିଲାମାନେ? ସେ ଲେଖୁଛନ୍ତି ଏଇ ମଣିଷ ସମାଜ ଆଜି ହରଣ କରିଛି ମୋର ସବୁ ଶୋଭା ବା ସୌନ୍ଦର୍ଯ୍ୟକୁ। ଜନ ନୟନ ଲୋଭା, ଯେଉଁ ସୌନ୍ଦର୍ଯ୍ୟକୁ କ'ଣ ସମସ୍ତେ ଦେଖନ୍ତି, ଯେଉଁଟା ନୟନ ଲୋଭା, ଆଖିକୁ ଲୋଭ ଲାଗେ ଯେଉଁ ସୌନ୍ଦର୍ଯ୍ୟ। ଆମେ ଦେଖ ପିଲାମାନେ, ଯେତେବେଳେ ନଦୀ କୂଳରେ ଟିକେ ବସି ପଡ଼ନ୍ତି, ଟିକେ ବୁଲି ଆସନ୍ତି, ଆମ ମନରେ ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ ଆମେ ଭୁଲି ଯାଆନ୍ତି ତା ସୌନ୍ଦର୍ଯ୍ୟକୁ ଦେଖି। ସେ କହୁଛି ଯେ ମୋ ମନ ଲୋଭା, ନୟନ ଲୋଭା। ନୟନ ହେଲା ଆଖି, ଆଖିକୁ ଲୋଭାନ୍ୱିତ କରେ ବା ଆଖିକୁ ଟାଣି ନିଏ ଯେଉଁ ମୋର ସୁନ୍ଦରତା, ତାକୁ ଆଜି ସେ ନଷ୍ଟ କରିଛି। ଜନନୟନ ଲୋଭା, ଲୋକମାନଙ୍କର ନୟନକୁ ଆକର୍ଷିତ କରେ ଯେଉଁ ଶୋଭା ମୋର, ତାକୁ ସେ ନଷ୍ଟ କରିଛି। କିଏ ନାଇଁ ମଣିଷ ସମାଜ। ତାପରେ ଲେଖିଲେ ଜୁର କରିଛି ରୂପ ଛବିଳ। ଜୁର କରିଛି ରୂପ ଛବିଳ, ମୋ ରୂପକୁ ସେ ଜୁର କରିଛି। ଜୁର ମାନେ କ'ଣ ପିଲାମାନେ? ଜୁର ହେଲା ନଷ୍ଟ ବିନଷ୍ଟ କରିଦେଇଛି ମୋ ରୂପକୁ। ମୋ ରୂପ ଆଉ ସୁନ୍ଦରତା ଦେଖାଯାଉନି, ଆଜି ମୁଁ ଅପରିଷ୍କାର ହେଇଯାଇଛି। ଯଦିଓ ମଣିଷ ସମାଜକୁ ସବୁବେଳେ ମୁଁ ସାହାଯ୍ୟ କରିଆସିଛି, କିନ୍ତୁ ବିନା କାରଣରେ ସେ ମୋ ଉପରେ କ'ଣ କରି ଚାଲିଛି? ଅତ୍ୟାଚାର କରି ଚାଲିଛି। ତା ଦୁଃଖକୁ ଆଜି ସେ ଜଣାଉଛି କାହା ପାଖରେ ନା ସମୁଦ୍ର ନିକଟରେ। ପିଲାମାନେ ଦେଖ, ତା ଦୁଃଖକୁ ସେ କେତେ ନିରୀହ ଭାବରେ ଜଣାଉଛି ଆଜି କାହାକୁ? ସମୁଦ୍ରକୁ। କିନ୍ତୁ କହିଲ ପିଲାମାନେ, ଆମେ କ'ଣ ଏପରି କରିବା ଠିକ୍ ହେଉଛି? ଏପରି କରିବା କେବେ ବି ଠିକ୍ ନୁହେଁ। ତେଣୁକରି ଆମେ ଏପରି କରିବା ଉଚିତ ନୁହେଁ। ଓକେ, ଆମେ କେବେ ବି ନଦୀ ଉପରେ ଏମିତି ଅପରିଷ୍କାର କରିବା ନାହିଁ। ଚାଲ ପିଲାମାନେ ଦେଖିବା ପରବର୍ତ୍ତୀ ପଦରେ କ'ଣ କୁହାଯାଇଛି। ତାପରେ ଦେଖ ପିଲାମାନେ, ଦେଲା କ'ଣ ନା କିଆ କେତକୀ ବନ ବେତସ କୁଞ୍ଜ ଘନ, ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ। କାହିଁ ବିହଗ ଗାନ କୋକିଳ କୁହୁତାନ, ଯହୁଁ ଝରଇ ମଧୁ ବିନ୍ଦୁ ଗୋ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁ ଗିରି କନ୍ୟା ଗୋ। ଲଭୀଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତରେ ଧନ୍ୟା ଗୋ। ଦେଖ ପିଲାମାନେ, କେତେ ସୁନ୍ଦର କଥା ସେ କହୁଛନ୍ତି। କିଆ କେତକୀ ବନ, କିଆ ଗଛ ତୁମେ ଜାଣିଛ ପିଲାମାନେ, ନାଇଁ କି? ସମୁଦ୍ର ନଦୀ, ସରି, ନଦୀ କୂଳରେ ହୁଏ। କିଆ, କେତକୀ ସବୁ ଜାଣିଛ। କେତକୀ ଫୁଲ ବହୁତ ସୁନ୍ଦର ବାସ୍ନା ନା ନାଇଁ, ନା କି? କିଆ କେତକୀ ବନ ବେତସ କୁଞ୍ଜ ଘନ। ପିଲାମାନେ ଦେଖ, ସେ କହୁଛନ୍ତି କିଆ ଗଛ, କେତକୀ ଗଛ, ଓକେ, ସବୁ ଜାଣିଛ ପିଲାମାନେ। କିଆ ବୁଦା ସବୁ କେଉଁଠି? ସେ ନଦୀ କୂଳରେ ହିଁ ଦେଖାଯାଏ। କେତକୀ ବନ, ଓକେ, କେତକୀ ଗଛ ବି ଦେଖାଯାଏ। ଲେଖିଲେ ବେତସ କୁଞ୍ଜ ଘନ। ବେତସ ମାନେ କ'ଣ ପିଲାମାନେ? ନା ବେତ ଗଛ, ନାଇଁ କି? ଜାଣିଛ, ଆମେ ସବୁ କ'ଣ ବିଭିନ୍ନ ପ୍ରକାର ଡଲା ଟୋକଲି ବି ବୁଣନ୍ତି ନା ନାଇଁ ବେତରେ? ବେତରେ ବୁଣାଯାଏ। ଚେୟାର ବି ତୁମେ ଦେଖିଥିବ ବେତରେ ବୁଣା ହେଉଛି। ବିଭିନ୍ନ ପ୍ରକାର, ଓକେ, ବ୍ୟବହାର୍ଯ୍ୟ ସରଞ୍ଜାମ ତିଆରି ହୁଏ ନା ନାଇଁ ବେତରେ? ବେତ ଦେଖିଥିବ ନାଇଁ କି? ବାଉଁଶ ବାଡ଼ି ଭଳି ସରୁ ଦେଖାଯାଏ ନା ନାଇଁ? ହଁ, ସେଇ ବେତ ଗଛ କେଉଁଠି ବଢ଼େ ନା ନଦୀ କୂଳରେ ବହୁତ ସୁନ୍ଦର ଭାବରେ ବଢ଼େ। ସିଏ କହୁଛି, ନଦୀ ଆଜି କହୁଛି, କିଆ କେତକୀ ବନ ବେତସ କୁଞ୍ଜ ଘନ, ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ, ହେ ସିନ୍ଧୁ, ହେ ସିନ୍ଧୁ। ଆମେ ଏମିତି ଆମ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଆମ ଦୁଃଖ ପାଇଁ। ଆଜି ସେ ତାର ଭଗବାନ କିଏ କିରେ? ନା ସିନ୍ଧୁକୁ ପ୍ରାର୍ଥନା କରି କହୁଛି, ହେ ସିନ୍ଧୁ, ଟିକେ ଶୁଣ। ହେ ମୋର ସିନ୍ଧୁ, ହେ ମୋର ପ୍ରଭୁ, ତୁମେ ଟିକେ ଶୁଣ। ମୋ ତୀରରେ, ତୀର ମାନେ କ'ଣ ପିଲାମାନେ? ମୋ କୂଳରେ ଯେଉଁ କିଆ କେତକୀ ବନ ଦେଖାଯାଏ, ଯେଉଁ ବେତ ଗଛ ସବୁ ଦେଖାଯାଏ, ତାହା ଆଜି ଶୂନ୍ୟ ହେଇଯାଇଛି, ତାହା ଆଜି ମୋ କୂଳରେ ଆଉ ନାହିଁ। ହେ ସିନ୍ଧୁ, ମୁଁ କ'ଣ କରିବି? ମୋ ରୂପ ଆଜି ବିଚ୍ଛିନ୍ନ କରିଦେଇଛି ଏଇ ମାନବ ସମାଜ ଘୋର ଦାନବ ସାଜି। କାହିଁ ବିହଗ ଗାନ? ଯେଉଁ ବିହଗ, ବିହଗ ମାନେ କ'ଣ ପିଲାମାନେ? ନା ପକ୍ଷୀ। ଦେଖ ପିଲାମାନେ, ଗୋଟେ ପକ୍ଷୀର ଚିତ୍ର ଦେଇଦେଇଛି। କାହିଁ ସେଇ ବିହଗ ଗାନ ବା ବିହଙ୍ଗ ବା ପକ୍ଷୀମାନଙ୍କର ଗାନ ତ ଶୁଣାଯାଉନି। ଯେଉଁ ନଦୀ ତଟରେ ଥିବା ବୃକ୍ଷ ଗୁଡ଼ିକରେ ପକ୍ଷୀମାନେ ବସି କିଚିରିମିଚିରି ଶବ୍ଦ କରନ୍ତି, କେତେ ସୁନ୍ଦର ମନୋମୁଗ୍ଧକର ପରିବେଶ ସୃଷ୍ଟି ହୁଏ। ସେ ବିହଗ ଗାନ, କୋକିଳର କୁହୁତାନ, କୋକିଳ କୋଇଲି, କୋଇଲିର କୁହୁ କୁହୁ ତାନ ବି ଆଉ ଶୁଣାଯାଉନି। ଯେହେତୁ ନଦୀ କୂଳର ଗଛ ଗୁଡ଼ିକ ଆଜି ମଣିଷମାନେ କାଟି ନେଇ ସେଠି ପ୍ରତିଷ୍ଠା କରୁଛନ୍ତି କନ୍ୟା କଳକାରଖାନା, କେମିତି ସେ ରୂପ ଆଉ ମିଳିପାରିବ? କେମିତି ସେ ବେତ ଗଛ ଦେଖାଯିବ? କେମିତି ସେ କେତକୀ ବନ ଦେଖାଯିବ? କେମିତି ସେ ବୃକ୍ଷ ଗୁଡ଼ିକରେ କୋଇଲି ଗାନ କରିବ? କାହିଁ ବିହଗ ଗାନ, କୋକିଳ କୁହୁତାନ? କୋକିଳର କୁହୁତାନ ବି ଆଜି ଶୁଭାଯାଉନି ବା ବିହଙ୍ଗ ବା ପକ୍ଷୀମାନଙ୍କର ସ୍ୱର ବି ଆଉ ଶୁଭାଯାଉନି। ଯହୁଁ ଝରଇ, ଯେଉଁ ବା ଯେଉଁଥିରୁ ଝରଇ ମଧୁବିନ୍ଦୁ ଗୋ, ମଧୁ ବା ମଧୁରତା ବା ଆନନ୍ଦ, ମହୁ ଝରେ, ଯେଉଁ କୁହୁ କୁହୁ ତାନରେ ମଧୁରତା ଭରି ରହିଥାଏ। ସମସ୍ତେ ସେଇ କୋଇଲିର କୁହୁ କୁହୁ ତାନ ଶୁଣିବା ପାଇଁ ଆନନ୍ଦରେ ଚାତକ ଭାବରେ ଚାହିଁ ରହିଥାନ୍ତି। ପ୍ରତ୍ୟେକ ମନକୁ ଯିଏ କିଣି ନିଏ ଯେ ଯେଉଁ କୁହୁତାନ କୋଇଲିର, ତାହା ଆଉ ଶୁଭା ଯାଉନି। ସେ ଜିନିଷ ଆଉ କ'ଣ ନା ନଦୀ କୂଳରେ ନାହିଁ। ଆଜି ଅନୁରୋଧ କରି କହୁଛି, ଆଜି ଜଣାଉଛି ତାର ଦୁଃଖକୁ। କିଏ ଜଣାଉଛି ପିଲାମାନେ? ନା ନଦୀ। ନଦୀକୁ ଏକ କ'ଣ ନା ମଣିଷ ରୂପରେ ଉପସ୍ଥାପନା କରିଛନ୍ତି କିଏ? ନା ମହେଶ୍ୱର ମହାନ୍ତି। ଜଣେ ମଣିଷ ଭାବରେ ତାର ଦୁଃଖକୁ ସେ ଜଣାଉଛି କାହା ପାଖରେ? ମହୋଦଧି ବା ସମୁଦ୍ର ନିକଟରେ। ଶୁଣି ତଟିନୀ ବାଣୀ, ଏଇ ତଟିନୀ ବା ନଦୀର ବାଣୀ ବା କଥାକୁ ଶୁଣି କିଏ ଶୁଣୁଛି ପିଲାମାନେ? ନା ମହୋଦଧି ବା ସମୁଦ୍ର। ବକ୍ଷକୁ ନେଇ ଟାଣି, ବକ୍ଷ ହେଲା ପିଲାମାନେ କ'ଣ? ଛାତି। ତା ଛାତିକୁ ଟାଣି ନେଇଛି, ତା ଭିତରକୁ ଟାଣି ନେଇଛି। ଦେଖ ପିଲାମାନେ, ଏଇଟା ହେଲା କ'ଣ? ସମୁଦ୍ର। ସମୁଦ୍ର ଗର୍ଭକୁ ଇଏ ପଶିଯାଉଛି କିଏ? ନଦୀ। ତା ବକ୍ଷକୁ ଟାଣି ନେଇଛି କିଏ? ନା ସମୁଦ୍ର। କୋଳେଇ ନେଇଛି ଆଜି ସମୁଦ୍ର କାହାକୁ? ନଦୀକି। ଯେମିତି ପିଲାମାନେ, ଗୋଟେ କୁନି ଶିଶୁଟିଏ ତା ମା ପାଖରେ ଯେତେବେଳେ ଅଝଟ କରେ, ତା ଦୁଃଖର କଥା କହେ, ମା ଏମିତି ହେଲା, ସେମିତି ହେଲା, ସେ ମୋତେ ମାଇଲା, ମା କ'ଣ କରେ? ନିଜ କୋଳକୁ ତାକୁ ଟାଣି ନିଏ, ଟାଣି ନେଇ ତାକୁ ବୁଝେଇ ଦିଏ, ବୁଝେଇ ଦିଏ, ଆରେ ଦେଖ, ସେଭଳି ଦୁଷ୍ଟ ପିଲା ସହିତ ମିଶିଲୁ ବୋଲି ସେ ତୋତେ ମାଇଲା, ତୋତେ କ'ଣ କଲା, କଷ୍ଟ ଦେଲା। ସେମିତି ପିଲା ସହିତ ମିଶିବୁନି, ଭଲ ପିଲା ହୋ, ମନ ଦେଇ ପାଠ ପଢ଼। ଯେମିତି ତୁମ ମା ତୁମକୁ ଆନନ୍ଦରେ ବୁଝେଇ ଦିଏ, କୋଳେଇ ନିଏ, ତୁମ ମନକୁ କିଣି ନେଇ ତୁମକୁ ବୁଝେଇ ଦିଏ, ଆଜି ସେମିତି କାହାକୁ? ନଦୀକୁ କୋଳେଇ ନେଇଛି କିଏ? ନା ସମୁଦ୍ର। ଓକେ, ସମୁଦ୍ର କୋଳେଇ ନେଇଛି ନଦୀକୁ। କୋଳେଇ ନେଇ କ'ଣ କରୁଛି? ତା କୋଳକୁ ଟାଣି ନେଇଛି ଆଜି ସମୁଦ୍ର। କହିଲା ସିନ୍ଧୁ, ଆଜି ସିନ୍ଧୁ, ସିନ୍ଧୁ ମାନେ କ'ଣ ପିଲାମାନେ? ସମୁଦ୍ର କହୁଛି, ଗିରିକନ୍ୟା ଗୋ। ଗିରିକନ୍ୟା କିଏ ପିଲାମାନେ? ନଦୀ। ଗିରି ହେଲା ପାହାଡ଼ ବା ପର୍ବତ। ପର୍ବତରୁ ଯେହେତୁ ନଦୀ ବାହାରିଛି, ତେଣୁକରି କ'ଣ, ଯେହେତୁ ପର୍ବତରୁ ନଦୀ ବାହାରିଛି, ନଦୀକୁ କ'ଣ କୁହାଯାଏ? ନା ପର୍ବତର କନ୍ୟା କୁହାଯାଏ। ଓକେ, ତେଣୁ ସେ ସମ୍ବୋଧନ କରିଛନ୍ତି ନଦୀକି, ହେ ଗିରିକନ୍ୟା, ତୁମେ ଶୁଣ। ହେ ଗିରିକନ୍ୟା ଗୋ, ହେ ଗିରି ବା ପର୍ବତର, ଓକେ, କନ୍ୟା, ଶୁଣ। ଲଭି ଈଶ୍ୱର କୃପା, ତୁମେ ପରା ଲାଭ କରିଛ, ଈଶ୍ୱରଙ୍କର କୃପା ଲାଭ କରିଛ। ତୁ ଅଟୁ ମାତୃରୂପା, ତୁ ହେଲୁ ମା ଭଳି। ଏ ନଦୀ, ତୁ ପରା ଗୋଟେ ମା ପରି, ତତେ ପରା ମା କୁହାଯାଏ। ମା ବଦଳରେ ମାଟିଏ ତୁ। ଯେମିତି ପୃଥିବୀକୁ ମା କୁହାଯାଏ, ସେହିଭଳି ନଦୀରେ ତତେ ପରା ମା ବୋଲି ସମ୍ବୋଧନ କରାଯାଏ। ତୁ ସେଇ ପ୍ରଭୁଙ୍କ କୃପାରୁ ସେଇ ମାତୃରୂପା ବା ମା ରୂପେ ପୂଜା ପାଉଛୁ। ତୁହି ତ ଜଗତର ଧନ୍ୟା ଗୋ, ତୁ ଏ ଜଗତରେ ଧନ୍ୟା। ତୁ ପରା ସବୁ ସହିପାରିବୁ। ତେଣୁକରି ଯେତେ ଦୁଃଖ କଷ୍ଟ ଏ ମଣିଷ ସମାଜ ଦେଲେ ମଧ୍ୟ ତୁ ସହିପାରିବୁ। ତେଣୁକରି ଏ ଭଗବାନ ତତେ କ'ଣ କରିଛନ୍ତି? ମାର ଆଖ୍ୟା ଦେଇଛନ୍ତି। ଓକେ, ବୁଝିପାରିଲ ତ ପିଲାମାନେ? ବହୁତ ସୁନ୍ଦର, କେତେ ସୁନ୍ଦର ଭାବରେ ଦେଖ ଏଠି ଉପସ୍ଥାପନା କରୁଛନ୍ତି ମହେଶ୍ୱର ମହାନ୍ତି। ତାଙ୍କ ଲେଖା କେତେ ସୁନ୍ଦର, ତାଙ୍କ ଉପସ୍ଥାପନା କେତେ ସୁନ୍ଦର। ଗୋଟିଏ ନଦୀର ଦୁଃଖକୁ କେତେ ସୁନ୍ଦର ଭାବରେ ସେ ଉପସ୍ଥାପନା କରୁଛନ୍ତି। ଚାଲ ପିଲାମାନେ, ପରବର୍ତ୍ତୀ ପଦକୁ ଯିବା। ଲେଖିଲେ, ମାନବ ମହାବଳୀ ପ୍ରକୃତି ପାଦେ ଦଳି, ନ ମାନି ବିଧାତାର ନିୟମ, କରୁଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ଗାଇ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରାଣୀ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ। କେତେ ସୁନ୍ଦର ଲେଖା ଦେଖ ପିଲାମାନେ। ମାନବ ମହାବଳୀ ସେ କହୁଛନ୍ତି, ମଣିଷ ଆଜି କ'ଣ ହେଇଛି? ମହାବଳୀ ସାଜିଛି, ନିଜକୁ ବଳଶାଳୀ ବୋଲି ଭାବୁଛି ବା ମହାନ ବଳଶାଳୀ ବା ଶକ୍ତିଶାଳୀ ବୋଲି ଭାବୁଛି ଆଜି ମଣିଷ ନିଜକୁ। ପ୍ରକୃତି ପାଦେ ଦଳି, ପ୍ରକୃତିକୁ, ଏଇ ପ୍ରକୃତିର ସୌନ୍ଦର୍ଯ୍ୟକୁ ଆଜି ସେ ନିଜ ପାଦ ତଳେ ଦଳି ଦେଉଛି। ମନ ଇଚ୍ଛା ତା ଉପରେ ବ୍ୟବହାର କରୁଛି, ମନ ଇଚ୍ଛା କଳକାରଖାନା ପ୍ରତିଷ୍ଠା କରୁଛି, ଗଛ ଗୁଡ଼ାକ କାଟୁଛି ଏବଂ କ'ଣ ଖଣି ଖାଦାନ ଖୋଳୁଛି। ମନ ଇଚ୍ଛା ଆଜି ପ୍ରକୃତିକୁ ନଷ୍ଟ କରୁଛି। ମଣିଷ ନିଜକୁ ବହୁତ ଶକ୍ତିଶାଳୀ ବୋଲି ଭାବୁଛି। ନମାନି ବିଧାତାର ନିୟମ, ବିଧାତାର ନିୟମକୁ ସେ ପାଳନ କରୁନି, ବିଧାତାର କିଛି ନୀତି ନିୟମକୁ ସେ ଶୁଣୁନାହିଁ। କରୁଛି ଆଜି ଯାହା ଭଗବାନ, ବିଧାତା ମାନେ କ'ଣ ପିଲାମାନେ? ଭଗବାନଙ୍କର କଥାକୁ ସେ ମାନୁନି। ଓକେ, ପ୍ରକୃତିକୁ ସେ ପାଦରେ ଦଳି ଚାଲିଛି। କରୁଛି ଆଜି ଯାହା, ସେ ଆଜି ଯାହା ସବୁ କରୁଛି, କାହିଁ ତା ପାଇଁ ରାହା? ତା ପାଇଁ ରାହା ନାହିଁ। ଏ ନଦୀ ତୁ ଶୁଣ, ଯେଉଁ ଅନ୍ୟାୟ କରୁଛି ତା ଅନ୍ୟାୟର ପୁଡ଼ି ପୁରି ଆସୁଛି ଲୋ। ତୁ କାହିଁକି ମନ ଦୁଃଖ କରୁଛୁ? ଦେଖିବୁ, ଯେଉଁ ମାନବ ତୋ ଉପରେ ଅତ୍ୟାଚାର କରୁଛି ସେ ବି ତାର ଶାସ୍ତି ପାଇବ, ତା କର୍ମଫଳ ପାଇବ, ଭଗବାନ ତାକୁ ନିହାତି ଭାବରେ ଦେବେ। କାହିଁ ତା ପାଇଁ ରାହା? ତା ପାଇଁ ରାହା ନାହିଁ। ଯେତେବେଳେ ସେ ବୁଝିପାରୁନି, ଯେଉଁ ନଦୀକୁ ଆଜି ସେ ଅପରିଷ୍କାର କରୁଛି, ଏଇ ନଦୀ ଅପରିଷ୍କାର ହେଇଗଲେ ଏଇ ନଦୀର ଜଳକୁ ମଧ୍ୟ ସେ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟବହାର କରୁଛି ପିଇବା ପାଇଁ। ଏଇ ନଦୀ ଅପରିଷ୍କାର ହେଲେ ସେ ଦୂଷିତ ଜଳ ପିଇ ସେ ମଧ୍ୟ ରୋଗଗ୍ରସ୍ତ ହେବ। ସେ ବୁଝିପାରୁନି। ତାର ଦଣ୍ଡ ସେ ପାଇବ, ବହୁତ ଶୀଘ୍ର ପାଇବ। କାହିଁ ତା ପାଇଁ ରାହା? ତା ପାଇଁ ରାହା ନାହିଁ ବା ତା ପାଇଁ ସୁରକ୍ଷା ନାହିଁ, ଯେହେତୁ ସେ ଅନ୍ୟାୟ କରିଚାଲିଛି ନଦୀ ଉପରେ, ତୋ ଉପରେ। ତେଣୁକରି ବିଧାତାକୁ ନିହାତି ରୂପରେ କ'ଣ କରିବେ? ଦଣ୍ଡ ଦେବେ। ଲଭିବ ଦିନେ ଫଳ ଚରମ। ଚରମ ମାନେ କ'ଣ? ଶୀର୍ଷ ଫଳ ବା ଚରମ ଦୁଃଖ ସେ ଭୋଗିବ। ଆଜି ଯେମିତି ତୁ ଦୁଃଖରେ କାନ୍ଦୁଛୁ, ସେଇଭଳି ସେ ମଧ୍ୟ ଦିନେ କାନ୍ଦିବ। ଏଇ ମଣିଷ ସମାଜ ଦିନେ କାନ୍ଦିବ। ସେଇଦିନ ବୁଝିପାରିବ, ଯେହେତୁ ମୁଁ ନଦୀ ଉପରେ ଅତ୍ୟାଚାର କରୁଥିଲି, ତାର ଫଳ ଆଜି ମୁଁ ଭୋଗୁଛି। ସେ ନିହାତି ଭାବରେ ଭୋଗିବ, ତୁ ମନ ଦୁଃଖ କରନି। ବୁଝେଇ ଦେଉଛନ୍ତି ଆଜି ଗୋଟେ ଛୋଟ ଶିଶୁ ଭଳି। କାହାକୁ? ନଦୀକୁ। କିଏ ବୁଝେଇ ଦେଉଛି ନା ମହୋଦଧି। ଗାଈ କର୍ମର ଜୟ, ନିଜ କର୍ମ କରିଚାଲ। ଯେମିତି କ'ଣ ଏକଲୟରେ ତୁ ବହି ଚାଲିଛୁ, ସେମିତି ତୋ କର୍ମ ତୁ କରିଚାଲ। ଗାଈ କର୍ମର ଜୟ, କର୍ମର ଜୟକୁ ତୁ ଗାନ କରି କରି ଦେଇ ଅମୃତ ପୟ, ଦେଇ ଚାଲ ଅମୃତ ପୟ। ପୟ ହେଲା କ'ଣ? ପୟ ମାନେ କ୍ଷୀର ପିଲାମାନେ, କିନ୍ତୁ ଏଠି ପୟ ମାନେ ଜଳ ଅର୍ଥ ଲେଖାଯାଇଛି। ଓକେ, ପୟ ହେଲା ଜଳ। ତୋର ଅମୃତ ଜଳ ତୁ ଏଇ ମଣିଷ ସମାଜକୁ ଦେଇ ଚାଲ, ତୋର କର୍ମ କରିଚାଲ। ଓକେ, କିନ୍ତୁ ଭଗବାନ ଯଦି ସେ ଅନ୍ୟାୟ କରୁଛି, ତା ଦଣ୍ଡ ତାକୁ ଭଗବାନ ଦେବେ। ତୋର ଅମୃତ ଜଳକୁ ତୁ ଏମିତି ବିତରଣ କରି ଚାଲ ଲୋକମାନଙ୍କୁ। ପୋଷୁଛୁ କୋଟି ଜନ ପରାଣୀ, ପୋଷୁଛୁ, ତୁ ପାଳନ କରୁଛୁ, ପୋଷୁଛୁ କୋଟି ଜନ ପ୍ରାଣୀ, କୋଟି କୋଟି ଜୀବଜନ୍ତୁଙ୍କୁ ତୁ କ'ଣ କରିଛୁ? ପୋଷି ରଖିଛୁ। ସେମାନଙ୍କ ମୁଖରେ କ୍ଷୀର ବଦଳରେ ପାଣି ଦେଇ ତାଙ୍କ ଜୀବନକୁ ବଞ୍ଚେଇ ରଖିଛୁ। ଯେଉଁ ପାଣି ବିନା ମଣିଷ ଦିନେ ଦୁଇ ଦିନ ବଞ୍ଚିପାରିବ ନାହିଁ, ସେଇ ଜୀବଜନ୍ତୁମାନଙ୍କୁ ତୁ ତୋର ନୀରବା ପାଣି ଦେଇ ତୁ ତାଙ୍କର ଜୀବନ ବଞ୍ଚେଇଛୁ। ଝରୁଛୁ ଝରୁଥିବୁ, ଯେମିତି ଝରୁଛୁ, ଆଗରୁ ଝରୁଥିଲୁ, ଏବେ ଝରୁଛୁ ଏବଂ ଭବିଷ୍ୟତରେ ଝରୁଥିବୁ। ଏମିତି ଝର ଝର ନାଦ କରି ତୁ ବହି ଆସୁଥିବୁ। ପରାଣ ଭରୁଥିବୁ, ପ୍ରତ୍ୟେକ ପରାଣକୁ ଭରି ଦେଉଥିବୁ। କେଉଁଥିରେ? ଜଳରେ।
ସମସ୍ତଙ୍କ ଜୀବନକୁ ଜଳ ଦେଇ ସେମାନଙ୍କ ଜୀବନକୁ ବଞ୍ଚଉଥିବୁ। ତୁହି ତ ଜଗତର କଲ୍ୟାଣୀ, ତୁ ଏଇ ଜଗତର କଲ୍ୟାଣକାରୀ, ତୁ ଏଇ ଜଗତର କଲ୍ୟାଣ କରିପାରିବୁ, ଏ ବିଶ୍ୱାସ ମୋର ଅଛି। ତୁ ଏମିତି କଲ୍ୟାଣ କରି ଚାଲ, ତୋ କର୍ମ କରି ଚାଲ, କିନ୍ତୁ କେବେ ମନ ଦୁଃଖ କରନି। ଯଦି ବା ତୋ ଉପରେ କଷ୍ଟ ହେଉଛି, ଦୁଃଖ ହେଉଛି, ତାକୁ ସହିଯା। ଦେଖିବୁ, ଯେ ତୋତେ କଷ୍ଟ ଦେଉଛି, ଯେଉଁ ମଣିଷ ସମାଜ ତୋ ଉପରେ ଆଜି ଏତେ ଅତ୍ୟାଚାର କରୁଛି, ସେ ନିଶ୍ଚୟ ତା ଭୁଲ ଦିନେ ବୁଝିବ, ସେ ନିଶ୍ଚୟ ଦିନେ ଚରମ ଦଣ୍ଡ ପାଇବ। ଭଗବାନ ତାକୁ ନିହାତି ଭାବରେ ଚରମ ଦଣ୍ଡ ଦେବେ। ତେଣୁକରି ମନ ଦୁଃଖ କରନି, ତୁ କର୍ମ ତୁ କରିଚାଲ, ଦେଖିବୁ ଭଗବାନ ତୋ ମୁଖରେ ହସ ଭରିଦେବେ। କେତେ ସୁନ୍ଦର କବିତା ଦେଖ ପିଲାମାନେ। ପ୍ରକୃତରେ କବିତାଟି ପଢ଼ିଦେଇ ଖାଲି ଶୁଣିଦେଲେ ହେବନି, ପ୍ରକୃତର ଅର୍ଥକୁ ଆମେ ବୁଝିବାକୁ ପଡ଼ିବ। ବାସ୍ତବରେ ମଣିଷ ସମାଜ କିଭଳି ଭାବରେ ଆଜି କ'ଣ କରି ଚାଲିଛି? ନଦୀକୁ ଅପରିଷ୍କାର କରୁଛି, କିନ୍ତୁ ବୁଝିପାରୁନି ସେ ନଦୀ ଜଳ ତା ଜୀବନ ବଞ୍ଚଉଛି ବୋଲି, ସେ ନଦୀର ଜଳକୁ ପାନ କରି ସେ ବଞ୍ଚି ରହିଛି ବୋଲି। ଆଜି ଆମେ ବୁଝିପାରୁନାହାନ୍ତି, ନଦୀକୁ ଅପରିଷ୍କାର କରୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନଦୀରେ ଆମେ ସ୍ନାନ କରୁଛନ୍ତି, ବିଭିନ୍ନ କାର୍ଯ୍ୟରେ ସେ ପାଣିକୁ ବ୍ୟବହାର କରୁଛନ୍ତି। ପିଲାମାନେ କହିଲ, ପ୍ରକୃତରେ ଆମେ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ଏଇ ମଣିଷ ସମାଜକୁ ଶିକ୍ଷା ଦେବା ପାଇଁ ଏ ହେଉଛି କବିଙ୍କର ଏକ ପ୍ରୟାସ ମାତ୍ର। କବି ଏଇ କବିତା ମାଧ୍ୟମରେ ଆମକୁ ବଦଳାଇବା ପାଇଁ ପ୍ରୟାସ କରୁଛନ୍ତି। ଆମେ କିପରି ନଦୀ ନାଳକୁ ଦୂଷିତ କରିବାନି କି କଳକାରଖାନାର ଦୂଷିତ ଜଳକୁ ଛାଡ଼ି ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ, ନଦୀର ସୁନ୍ଦରତାକୁ ନଷ୍ଟ କରିବାନି। ଏହି ପ୍ରକୃତିର ସୁନ୍ଦରତା ଆମ ଜୀବନରେ ଆନନ୍ଦ ଭରିଦେବ। ଟିଭି, ଫ୍ରିଜ୍, ଗଡ଼ରେଜ କିମ୍ବା ଏଇ ଯେଉଁ ସୌଖିନୀ ଜିନିଷ ଆମେ ଦେଖୁଛନ୍ତି, ତାହା କେବେ ବି ଆମ ଜୀବନରେ ଆନନ୍ଦ ଆଣିପାରିବନି। ବାସ୍ତବ ଆନନ୍ଦ ଏଇ ପ୍ରକୃତିରେ ରହିଛି। ଓକେ, ଏଇ ପ୍ରକୃତିର ଗୀତ ହିଁ ଆମ ଜୀବନର ବାସ୍ତବ ଆନନ୍ଦ। ଓକେ, ହଉ ପିଲାମାନେ, ଯାଉ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହଉ ପିଲାମାନେ, ମୁଁ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you.